Please subscribe our channel, The Kalinga Samachar.
ଅଖିଳ ଭାରତୀୟ ତୃତୀୟ ଶ୍ରେଣୀ ଡାକ କର୍ମଚାରୀ ସଂଘ ପକ୍ଷରୁ ସମ୍ବଲପୁର ଡାକ ଅଧୀକ୍ଷକ କାର୍ଯ୍ୟାଳୟ ପରିସରରେ ଏକ ଦିବସୀୟ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନ ସହିତ ସଂଘ ବିଗତ 18 ମାସରୁ ଉର୍ଦ୍ଧ୍ୱ ହେବ କର୍ମଚାରୀମାନଙ୍କ ମୌଳିକ ଅଧିକାର ଓ କଲ୍ୟାଣମୂଳକ ଦାବି ନେଇ ଆଲୋଚନା ତଥା ପତ୍ର ବିନିମୟ ଡାକ ଅଧୀକ୍ଷକ ଓ ମହାଡାକପାଲ ପିଏମ୍ଜିଙ୍କ ସାଙ୍ଗରେ ସାଫଲ୍ୟ ନ ହେବାରୁ ସଂଘ ପକ୍ଷରୁ 6 ଦଫା ଦାବି ନେଇ ଏକ ଧାରଣା ଅନୁଷ୍ଠିତ ହୋଇଥିଲା। ସଂଘ ସଭାପତି ରମେଶ ଚନ୍ଦ୍ର ସାହୁଙ୍କ ପ୍ରାରମ୍ଭିକ ସୂଚନା ପରେ କୁଞ୍ଜବିହାରୀ ଦାସଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଓଡ଼ିଶା ତୃତୀୟ ଶ୍ରେଣୀ ଡାକ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ତଥା ଚେୟାରମ୍ୟାନ୍ ଏନ୍ଏଫ୍ପିଇ ବୃହସ୍ପତି ସାମଲ, ପୋଷ୍ଟମ୍ୟାନ୍ ଓ ଏମ୍ଟିଏସ୍ର ରାଜ୍ୟ ସଭାପତି ଏମ୍ସିଏସ୍ ରାଓ, ଜିଲ୍ଲା ସଭାପତି ସିଟୁ ତଥା ଯୁଗ୍ମ ଆବାହକ ସିଡବ୍ଲ୍ୟୁଇସିସି ମହେଶ୍ୱର ଷଣ୍ଢ, ଡେପୁଟି ଜେନେରାଲ ସେକ୍ରେଟାରୀ ଏଚ୍ଏମ୍ଏସ୍ ଗୋକୁଳ ମେହେର, କାର୍ଯ୍ୟକାରୀ ସଭାପତି ଏଚ୍ଏମ୍ଏସ୍ ବିଜୟ କୁମାର ମହାନ୍ତି, ଜିଲ୍ଲା ସଭାପତି ଏଆଇଟିୟୁସି ଆର୍ କେ ମହାନ୍ତି ଆଦି ନେତୃବୃନ୍ଦ ଧାରଣାକୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଘର ସମସ୍ତ କାର୍ଯ୍ୟକାରୀ ସଦସ୍ୟ ତଥା 20ଟି ଡାକ ମଙ୍ଗଳର ସଭାପତି, ସମ୍ପାଦକ ଓ ସଭ୍ୟ ଅଂଶଗ୍ରହଣ କରିଥିଲେ। ସମ୍ବଲପୁରର ପୂର୍ବତନ ସଭାପତି ସୁଶୀଲ ସେନାପତି, ଆର୍ଏମ୍ଏସ୍ର ସମ୍ପାଦକ ରଞ୍ଜିତ ପାଣିଗ୍ରାହୀ, ମହେଶ ସାହୁ, ବୀରେନ୍ଦ୍ର ବେହେରା, ରାଜ୍ୟ ସଭାପତି ପ୍ରଦୀପ ରାଉତ, ମଙ୍ଗଳ ଏସ୍ ରାଜା ସେଠୀ, ସୁରେଶ ଦେହେରୀ, ଆଶିଷ କୁମ୍ଭାର, ମଞ୍ଜିତ ପାଣିଗ୍ରାହୀ, ରାଜେଶ ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।